Hello guys, this is Gautami and welcome back to my YouTube channel. ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବେକରେ ଥିବା କଳା ଦାଗ ପାଇଁ ବହୁତ ଲୋକ ଚିନ୍ତିତ ଥାଆନ୍ତି। ତ ଏଇ କଳା ଦାଗ କାହିଁକି ହୁଏ ଆଉ କେମିତି କମ୍ ହେଇପାରିବ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଣ୍ଡ ଇମ୍ପୋର୍ଟାଣ୍ଟ ହେଲା ଦାଗ କାହିଁକି ହୁଏ। ତ ଫର୍ଷ୍ଟ ହେଉଛି friction. What is friction? Any surface and any object rubbing against another surface or object, this is called friction. କିଛି ମୋଟା ଚେନ୍ ସ୍ତ୍ରୀ ଲୋକମାନଙ୍କୁ ଦେଖିଥିବେ, ସେମାନେ ପିନ୍ଧିଥାନ୍ତି, ବଟ୍ ରାତିରେ ମଧ୍ୟ ସେମାନେ ପିନ୍ଧିଥାନ୍ତି, ସେଥିପାଇଁ ହୁଏ। ନେକ୍ସଟ ହେଉଛି ହାଇ ନେକ୍ ବାଲା କଲର ନେକ୍ ଯେତେବେଳେ ପିନ୍ଧୁଛନ୍ତି। ଥର୍ଡ ହେଉଛି ସନ୍ ଟ୍ୟାନିଂ ପାଇଁ, ଆଉ ଫୋର୍ଥ ହେଉଛି ଓଭରୱେଟ୍ ପାଇଁ। ତ ଏଇଟା କେମିତି କମ୍ ହେଇପାରିବ? ତ ଫାର୍ଷ୍ଟ ଯେତେବେଳେ ଆମେ ଚେନ୍ ପିନ୍ଧୁଛୁ, ହଁ ପିନ୍ଧନ୍ତୁ, କିଛି ମନା ନାହିଁ, ବଟ୍ ରାତିରେ ପିନ୍ଧିବା ଟାଇମ୍ରେ ତାକୁ କାଢ଼ି ଦିଅନ୍ତୁ। କାହିଁକି ନା ଯେତେବେଳେ ଆପଣ ରାତିରେ ପିନ୍ଧୁଥିବେ, ଚେନ୍ଟା ଆପଣଙ୍କର ବଡ଼ିରେ ଯେତେବେଳେ ରବିଂ ହୁଏ, ସେତେବେଳେ ଦାଗଟା ସୃଷ୍ଟି ହୁଏ। ଆଉ ସେକେଣ୍ଡ ହେଉଛି ହାଇ କଲର୍ ନେକ୍ ପାଇଁ। ସେଇଟା କଡ଼କ ଥାଏ, କଲର୍ଟା କଡ଼କ ଥାଏ, ସେଇଟା ମଧ୍ୟ ଆପଣଙ୍କ ବେକରେ ଘଷି ହୁଏ, ତା ପାଇଁ ମଧ୍ୟ ହୁଏ। ଆଉ ସନ୍ ଟ୍ୟାନିଂ ପାଇଁ ମଧ୍ୟ ହୁଏ। ଆଉ ଫୋର୍ଥ ହେଉଛି ଓଭରୱେଟ୍। ଯେତେବେଳେ ଦେଖିବେ, ମୁଁ ଦେଖିଛି 6 ବର୍ଷ ଛୁଆ, 7 ବର୍ଷ ଛୁଆ ସ୍କୁଲ ଯାଉଥାନ୍ତି, ସେମାନଙ୍କର ମଧ୍ୟ ଏଇ ଦାଗ ଦେଖାଯାଏ। କାହିଁକି ନା ଇନ୍ସୁଲିନର ମାତ୍ରା ଆପଣଙ୍କ ବଡ଼ିରେ ଅଧିକା ମାତ୍ରାରେ ଯେତେବେଳେ ହେଇଯାଏ, ଆପଣ ମୋଟା ହେଇଯାଆନ୍ତି। ମୋଟା ହେଲା ପରେ ଆପଣଙ୍କର ଏଇ ଦାଗଟା ଦେଖାଯାଏ। ତ ଏଇ ମୋଟା ଯେତେବେଳେ ଆପଣ ଅଧିକା ହେଇଯାଆନ୍ତି, ସେ ଆଗକୁ ଗଲେ ଛୁଆମାନଙ୍କର ଡାଇବେଟିସ୍ ଆଣ୍ଡ ଥାଇରଏଡ଼ ଭଳିଆ ରୋଗରେ ମଧ୍ୟ ସେମାନେ ଶିକାର ହୁଅନ୍ତି। ତ ଆପଣଙ୍କର ୱେଟ୍କୁ କମ୍ କରିଦିଅନ୍ତୁ, ଆଉ ରାତିରେ ପିନ୍ଧିବା ଟାଇମ୍ରେ ଚେନ୍ଟାକୁ ମଧ୍ୟ କାଢ଼ି ଦିଅନ୍ତୁ, ଆଉ ହାଇ କଲର୍ ବାଲା ନେକ୍ ପିନ୍ଧିଲା ବେଳକୁ ତାକୁ ମଧ୍ୟ ଆପଣ ଧ୍ୟାନରେ ରଖିବେ। ତ ଏଇସବୁ ଜିନିଷରୁ ଆମେ ମୁକ୍ତି ପାଇବା ପାଇଁ ଆମର ପାଖରେ ଗୋଟେ ବହୁତ ହି ବଢ଼ିଆ ସଲ୍ୟୁସନ୍ ଅଛି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ସ୍କିପ୍ ନ କରିକିନା ଦେଖନ୍ତୁ। ତ ଫାର୍ଷ୍ଟ ଏଇସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଉପଟନ ଲଗାଇବାକୁ ପଡ଼ିବ। ଆଉ ଏଇ ଜାଗାରେ କେବେ ବି ଆପଣ ରବିଂ କରିବେନି। ଭାବନ୍ତି ଅଧା ଲୋକ କି ଏଇଠି କଳା ଦାଗ ହେଇଛି, ମଇଳା ଜମି ଯାଇଛି, ଆକୁ ଆମେ ଘଷିଦେଲେ ଛାଡ଼ିଯିବ। ବଟ୍ ଘଷିଲେ ସେଇଟା ଅଧିକା ହୁଏ, ଦାଗଟା ଅଧିକା ହୁଏ। ତାକୁ ଆମେ କ୍ୟୋର୍ କରିବା ପାଇଁ ଆମକୁ ସନସ୍କ୍ରିନ୍ ଲଗାଇବାକୁ ପଡ଼ିବ ଟ୍ୟାନିଂରୁ ମୁକ୍ତି ପାଇବା ପାଇଁ, ଯାହାର ଟ୍ୟାନିଂ ହେଇଯାଇଥିବ। ଆଉ ଜିନିଷକୁ ରବିଂ ନ କରିକିନା ତାକୁ ଆମେ ଆପ୍ଲାଏ କରିକିନା ଧୀରେ ଧୀରେ ମସାଜ କରି କରି କାଢ଼ିବା ବା ସ୍ଲିପ୍ କିଛି ଗୋଟେ ପ୍ୟାକ୍ ଲଗାଇବାକୁ ପଡ଼ିବ। ଆଉ ସମସ୍ତେ ତ ସାଲନ୍ ଯାଉଥିବେ। ଆଜିକା ଜେନେରେସନରେ ତ ସାଲନ୍ ସବୁ ଜାଗାରେ ଅଛି, ସମସ୍ତେ ଲେଡ଼ିଜ୍ ମାନଙ୍କର ହେବିଟ୍ ଥିବ ସାଲନ୍ ଉପରେ, ସାଲନ୍ ଆଲକୋହଲିକ୍ ଥିବେ ସେମାନେ। ତ ସାଲନ୍ ଯାଆନ୍ତୁ ଆପଣ, ବ୍ୟୁଟିସିଆନକୁ କୁହନ୍ତୁ ଡିଟେନ୍ ଲଗେଇ ସାରିବା ପରେ କିଛି ଗୋଟେ ଲାଇଟନିଂ ଆଣ୍ଡ ବ୍ରାଇଟନିଂ ପ୍ୟାକ୍ ଲଗେଇବେ। ତାହା ମଧ୍ୟ ଗୋଟେ ବହୁତ ହି ବଢ଼ିଆ ରେଜଲ୍ଟ ଦିଏ। ମନ୍ଥଲି ବେସିସ୍ରେ କରନ୍ତୁ। ତା ସହିତ ଆପଣମାନେ ଘରେ ଯାହା ନୁକ୍ସା ଅଛି, ଲାଇକ୍ ଉପଟନ୍, ଦେନ୍ ଦହି, ଲେମନ୍ର, ବେସନର ଆପଣ ମିକ୍ସର ବନେଇ ପାରିବେ। ତେନ୍ତୁଳି ମଣ୍ଡ ଆଉ କଞ୍ଚା ହଳଦୀକୁ ମଧ୍ୟ ବାଟିକିନା ଆପଣ ତାହିଁରେ 2 to 3 drops honey add କରିପାରିବେ। ତାର ମଧ୍ୟ ପ୍ୟାକ୍ ଆପଣ ଲଗେଇ ପାରିବେ ସେଇଠି। ତାପରେ ସନସ୍କ୍ରିନ୍ ତ ଆପଣମାନଙ୍କୁ କହିଲି, ଆଉ ଉପଟନ୍ ବି କହିସାରିଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣମାନେ ଯେତେବେଳେ କିଛି ବି ଖଟା ଜିନିଷ ପ୍ୟାକ୍ ବନଉଛନ୍ତି, ତାକୁ ଲଗେଇକିନା ଖରାକୁ ଜମାରୁ ବାହାରିବେନି। କାହିଁକିନା ଖରାରେ ଗଲେ ଆପଣଙ୍କ ସ୍କିନ୍ ଇରିଟେସନ୍ ହୁଏ, ଇଚିଂ ହୁଏ, ବର୍ଣ୍ଣିଂ ସେନ୍ସେସନ୍ ହୁଏ, ସେନ୍ସିଟିଭ୍ ସ୍କିନ୍ ପାଇଁ ବହୁତ ହି ଖରାପ। ତ ଆପଣ ଏଇଟା ଲଗେଇଲା ପରେ ଆପଣ ଖରାକୁ ଜମାରୁ ଯିବେନି। ତ ସେମାନଙ୍କର ସଜେସନ୍ ନିଅନ୍ତୁ କି କେଉଁ ପ୍ୟାକ୍ ଲଗେଇଲେ ଆପଣଙ୍କୁ ଭଲ ରହିବ, ମାନେ ଆପଣଙ୍କ ଦାଗଟା କମ୍ ହେଇପାରିବ, ତାର ସଜେସନ୍ ନିଅନ୍ତୁ।
ମାନେ
ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, then like, share and subscribe କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭ୍ କରେ କିଛି ନ୍ୟୁ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହେବା ଆମେ ଆନାଦର ଭିଡ଼ିଓରେ। Till tata, bye.